କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଡହଗା ପଞ୍ଚାୟତ ସାରେସମାଲ ଗାଁରେ ଶେଷ ହୋଇଯାଇଛି ଟୋକିମରା ପର୍ବ। ପୂର୍ବେ କୁମାରୀ ଝିଅକୁ ବଳି ଦିଆଯାଉଥିଲା, ତେଣୁ ଏ ପର୍ବକୁ ଟୋକିମରା ପର୍ବ ବୋଲି ନାମିତ କରାଯାଇଛି। ଆଦିବାସୀମାନଙ୍କ ଏହା ହେଉଛି ଭିନ୍ନ ପର୍ବ। ମାଟି ମାକୁ ସନ୍ତୁଷ୍ଟ କରିବା ପାଇଁ ପ୍ରତି 12 ବର୍ଷରେ ଥରେ ପୌଷ ମାସରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଗାଁମାନଙ୍କରେ ପାଳିତ ହୋଇଥାଏ ଏହି ଟୋକିମରା ପର୍ବ। ଆଖପାଖ ଅଞ୍ଚଳରେ ଥିବା ଆଦିବାସୀମାନଙ୍କୁ ନିମନ୍ତ୍ରଣ କରି ପାଳନ କରାଯାଏ ଏହି ଟୋକିମରା ପର୍ବ। ଦେବାଦେବୀଙ୍କ ପାଖରେ ସମର୍ପଣ କରିବା ବୋଦାକୁ ଗାଁର ଜାନି ଏବଂ ପୂଜାରୀଙ୍କ ଘରୁ ବାହାର କରି ଗାଁ ପରିକ୍ରମା କରାଯାଇଥାଏ। ଏହାପରେ ବୋଦାକୁ ପର୍ବ ପାଳନ କରୁଥିବା ପଡ଼ିଆକୁ ନେଇ ସେଠାରେ ମାଟି ମାକୁ ଅର୍ପଣ କରାଯାଇଥାଏ। ଏହାପରେ ବିଭିନ୍ନ ଗାଁରୁ ଆସୁଥିବା ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବାଜାର ତଳେ ତଳେ ନାଚି ଶୋଭାଯାତ୍ରାରେ ବାହାରିଥାନ୍ତି। ବିଶ୍ୱାସ ରହିଛି, ବୋଦାର ମାଂସକୁ ନେଇକି ନିଜର ଗାଁ ଇଷ୍ଟଦେବୀ ଏବଂ ଜମିରେ ପୋତିଲେ ଗାଁର ସମସ୍ତ ଦୁଃଖ କଷ୍ଟ ନିବାରଣ ସହିତ ଜମିରେ ଭଲ ଅମଳ ହୋଇଥାଏ। ପୂର୍ବରୁ ବୋଦା ଜାଗାରେ କୁମାରୀ କନ୍ୟାକୁ ବଳି ଦିଆଯାଉଥିବା କୁହାଯାଏ। ତେବେ ପରେ ପରେ ବୋଦାକୁ କୁମାରୀ କନ୍ୟାର ନାମରେ ଦିଆଯାଉଛି। ଏଣୁ ଏହାକୁ ଟୋକିମରା ପର୍ବ ବୋଲି ନାମିତ କରାଯାଇଛି। ଟୋକିମରା ପର୍ବ ପରଦିନ ପାଳନ ହୁଏ ଧାଙ୍ଗଡ଼ି ଝୁଲା, ଅର୍ଥାତ୍ ଖୁସିର ଦିନ। ଗାଁରେ ବଡ଼ ବ୍ୟକ୍ତି ହେଉ କି ଧାଙ୍ଗଡ଼ି ଅର୍ଥାତ୍ ଝିଅ ପୁଅକୁ ଖଟିଆରେ ବୁଲାଯାଏ। ଏମିତି ଖୁସିରେ ଅତିଥିମାନଙ୍କୁ ଗାଁକୁ ବୁଲାଇ ବାଦ୍ୟର ତାଳେ ତାଳେ ନାଚିଥାନ୍ତି। ଆଦିବାସୀଙ୍କ ବିଶ୍ୱାସ ରହିଛି, ଏହି ଦିନ ଯଦି କୌଣସି ଆଦିବାସୀ ପୁଅ କୌଣସି ଝିଅକୁ ହାତ ଧରିଦିଏ, ତାହେଲେ ସେମାନଙ୍କୁ ସମାଜ ପତି ପତ୍ନୀର ମର୍ଯ୍ୟାଦା ଦେଇଥାଏ। କଳାହାଣ୍ଡି ଜିଲ୍ଲାର କୋକସରା, ଜୟପାଟଣା, କଲମପୁର ଏବଂ ବିଭିନ୍ନ ଗାଁରେ ଥିବା ଆଦିବାସୀମାନେ ଏହି ଟୋକିମରା ପର୍ବ ପାଳନ କରିଥାନ୍ତି।